ଭାଇମାନେ ସବୁ ଛାତିରି ବଟମ ଖୋଲି ଦିଅ। ଏ ବର୍ଷା ମ୍ୟାଡାମ ବର୍ତ୍ତମାନ ପ୍ରମାଣ କରି ଦେଖେଇବେ କିଏ ହାତୀ, କିଏ ମୂଷା।
ଆରେ, ପୁଣ୍ୟତା ପାଇଁ ନଦୀମାନେ ଯେମିତି ସାଗର ଗର୍ଭରେ ମିଶନ୍ତି, ଏଇଭଳି ପୁଅମାନେ ଝିଅମାନଙ୍କ ସହ କଥା ହେବା ପାଇଁ ଆପେ ଆପେ ଆସନ୍ତି।
ରହିଯା ବରଷା ରାତି। କଣ କହିଲ? ପୁଣ୍ୟତା ପାଇଁ ନଦୀମାନେ ଯେମିତି ସାଗର ଗର୍ଭରେ ମିଶନ୍ତି।
ମିଶନ୍ତି।
ଠିକ ଅଛି। ତାପରେ କଣ କଲ? ନୀତି କପିବାକୁ ପୁଅମାନେ ଆପେ ଆପେ ଆସନ୍ତି।
ଆପେ ଆପେ ଆସନ୍ତି।
ଆଚ୍ଛା ଭାଇ, ଗୋଟେ କଥା।
କଣ?
ମହୁମାଛି। ମହୁମାଛି ଫୁଲ ବନସ୍କ ମଇଳା ଉପରେ ବସନ୍ତି।
ଆରେ, ତମ ଭଳି ପୁଅମାନେ ଝିଅମାନଙ୍କୁ ଦେଖିଲେ ଖାଲି ମାଟି ହୁଅନ୍ତି ପରା ଆମ୍ପୁଡି।
ତମ ଝିଅମାନେ ପରା ରିଫାଇନ ଚିନି, ପୁଅମାନେ ପୁରା ପିମ୍ପୁଡି।
ଆଉ ତମ ଭଳି ପୁଅମାନେ ଝିଅମାନଙ୍କୁ କମେଣ୍ଟ କରି ଦେଖିବ ଯାଅ, କେମିତି ଥାନାରେ ହେଲେଣି ପୁରା ପୁରି ବନ୍ଧା।
ଆଜ୍ଞା, ଜୀବନ ଗଲେ ବି, ଆଜ୍ଞା, ଜୀବନ ଗଲେ ବି କୁଡ଼ ମାଟିକୁ ଛାଡ଼ିବେ କି ଆମପରି କଳା ଚନ୍ଦା?
ହେ ଭଗବାନ, କଣ କହିବୁ ଏମାନଙ୍କୁ?
କୋଉ କଥା?
କୋଉ କଥା ମାଉସୀ? ଏଇଭଳି ଟୋକାକୁ ଯଦି ବାହା ହେଇ ଘର ସଂସାର କରାଯିବ ନା, ତଥାପି ଏମାନଙ୍କର ଦୋଷ ଯିବନି।
ଦର୍ଶକ ବନ୍ଧୁ, ଏ କଳିଯୁଗ ଶେଷ ହେଇଗଲେ ବି, ଏ କଳିଯୁଗ ଶେଷ ହେଇଗଲେ ବି ଏଭଳି ଝିଅକୁ ଚିହ୍ନି ହବନି।
ଆରେ, ସାତ ଜନ୍ମ ଗଲେ ନା ତମ ଭଳି ପୁଅମାନେ ଆମ ଭଳି ଝିଅମାନଙ୍କୁ ଜମା ଚିହ୍ନି ପାରିବେନି।
କାହିଁ?
କାହିଁକି? କାହିଁକି ନା ତମ ଭଳି ପୁଅମାନେ ଝିଅମାନଙ୍କ ପଛରେ ଖାଲି କୁକୁର ପରିକା ଗୋଡେଇ ଗୋଡେଇ ଯାଆନ୍ତି, ସେଇଥିପାଇଁ।
ଠିକ ସେଇ ସୁଯୋଗରେ ଠିକ ସେଇ ସୁଯୋଗରେ ତମଭଳି ଚାଲୁ କୁତି ଝିଅମାନେ, ହଁ, ତମଭଳି ଚାଲୁ କୁତି ଝିଅମାନେ ଆମଭଳି ନିରୀହ ଟୋକାକୁ ଚନ୍ଦାଇ ଖାଆନ୍ତି।
କଣ ସେଇ ସୁଯୋଗ? କଣ? ହଁ, ଆଉ ଏମିତି ବେହିଆଙ୍କ ଭଳି କଥାବାର୍ତ୍ତା କରନି।
କଣ?
କଣ? ତମ ଟୋକା ମାରିଲେ ଛତରା ବେହିଆ, ଲାଜ ନାହିଁ ତମ ମୁହଁରେ।
ଓ ବର୍ଷା ମ୍ୟାଡାମ।
କଣ?
ଲଜ୍ଜା ତ କେବଳ ତମଭଳି ନାରୀଙ୍କ ଭୂଷଣ। ହଁ, ଆମଭଳି ପୁରୁଷ ପୁଅଙ୍କ ନୁହେଁ ରେ।
ଓହୋ। ଆଚ୍ଛା।
ଗୋଟେ କଥା କହୁଛି, ଶୁଣିକି ଯାଅ।
ଆଉ କହିଲ ଦେଖି।
ଆମ ଟୋକାମାନଙ୍କ ବିରୁଦ୍ଧରେ ଜମା ଇଆଡୁ ସିଆଡୁ ଗପିବନି।
କହିବିନି? ହଁ, କହିଲେ ବାଧୁଛି ଆଉ। ହଁ, ଠିକ ଅଛି, ଆଉ କହିବିନି।
ମ୍ୟାଡାମ।
କହୁନ।
ବଳଦ ନାଁରେ ରେପ୍ କେସ୍ ଦେଲେ।
କଣ କହିଲ?
ବଳଦ ନାଁରେ ରେପ୍ କେସ୍ ଦେଲେ ମିଛ ବୋଲି ଜଣା ପଡିବ।
ତାପରେ?
ହେଲେ ବର୍ଷା ମ୍ୟାଡାମ, ଏ ଯୋଉ ଷଣ୍ଢ ଦେଖୁନାହାନ୍ତି କି?
ହଁ, ଦେଖୁଛି, ତମରି ଭଳିଆ।
ଆମ ଭଳି ଷଣ୍ଢ ମାନଙ୍କ ନାଁରେ 100 ଏଫଆଇଆର ଦେଲେ ଆମର କିଏ ତାଡ଼ିବ?
ହେ ନା, ତମର କେହି ଜାଣି ପାରିବେନି।
दोस्तों, अगली कदम अगली पेशकश लेकर है।